ଖବରକୁ ଆସିବା, ନବୀନ ନିବାସରେ ଓଲିଉଡ ସୁପରଷ୍ଟାର ବାବୁଶାନଙ୍କ ସହ ଅନ୍ୟ କଳାକାରମାନେ ମଧ୍ୟ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସେମାନେ ଭେଟି ଆଲୋଚନା କରିଛନ୍ତି। ଦମନ ସିନେମାର ଅଭିନୟ କରି ଚର୍ଚ୍ଚାକୁ ଆସିଥିବା କଳାକାର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କ ସହିତ ଅମ୍ଲାନ ଦାସ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ସେ ହେଉଛନ୍ତି ସ୍ୱର୍ଗତ ମିହିର ଦାସଙ୍କ ପୁଅ। ତାଙ୍କ ସହ ଯୁବ ଅଭିନେତା ସ୍ୱରାଜ, ଭୂମିକା, ସୁପ୍ରିୟା ଏବଂ ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କର। ଏକାବେଳକେ ବହୁ ସଂଖ୍ୟାରେ ଆଗଧାଡ଼ିର ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଥିଲା ଆଜି ନବୀନ ନିବାସରେ। ତା ଭିତରେ ଅଭିନେତା ବାବୁଶାନ ଉପସ୍ଥିତ ଥିଲେ। ବାବୁଶାନଙ୍କ ପହଞ୍ଚିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବାବୁଶାନଙ୍କ ସହ ଅମ୍ଳାନ, ସ୍ୱରାଜ ମଧ୍ୟ ପହଞ୍ଚିଥିଲେ। ଅଭିନେତ୍ରୀ ହିସାବରେ ଭୂମିକା ମଧ୍ୟ ସେଟା ନଜର ଆସିଥିଲେ ଏବଂ ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କର, ପପୁ ପମ୍ପମ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ। ଏଥିସହ ଧାରାବାହିକ ଅଭିନେତା ଅଭିନେତ୍ରୀ ଲିପ୍ସା, ଦେବାଶିଷ ଗୁଡୁଙ୍କ ଭଳି ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରିଛନ୍ତି। ନବୀନ ନିବାସରୁ ଫେରିବା ପରେ କହିଛନ୍ତି, ରାଜ୍ୟ ସରକାରଙ୍କ ଆଗାମୀ 10 ବର୍ଷର ଭିଜନ ନେଇ ଆଲୋଚନା ହୋଇଛି।
ସାଙ୍ଗେ ଦେଖାହେଲା, ଯେମିତି ସମସ୍ତେ ତାଙ୍କୁ ଆଇଡିଆଲ ଭାବରେ ଭାବନ୍ତି, ଆଜି ତାଙ୍କ ସାଙ୍ଗରେ ଆମେ ଦେଖା କରିଲୁ ଏବଂ ଆମ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ କ'ଣ ଅସୁବିଧା ରହିଛି, କ'ଣ କ'ଣ ଆଗକୁ ହେବା କଥା, ଫିଲ୍ମ ଇଣ୍ଡଷ୍ଟ୍ରିର ବେନିଫିଟ୍ ପାଇଁ ଆମେ ଆମର ମତ ରଖିଥିଲୁ। ଏବଂ ଅଲ୍ ଓଭର ଓଡ଼ିଶାର ଯେତିକି ଡେଭଲପମେଣ୍ଟ ହେଇଛି, ହେଲ୍ଥ ଏଜୁକେସନ୍ ଦେଖନ୍ତୁ, ଏଜୁକେସନରେ ଦେଖନ୍ତୁ, ହେଲ୍ଥରେ ଦେଖନ୍ତୁ, ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ସବୁ ପ୍ରକାର କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏବଂ ଆଗକୁ କ'ଣ କ'ଣ ସ୍କିମ୍ ରହିଛି ଡେଭଲପମେଣ୍ଟ ପାଇଁ ଆଗାମୀ 10 ବର୍ଷ ଭିତରେ, ସେଇଟା ଆମ ସାଙ୍ଗେ ଡିସ୍କସନ୍ କରାଗଲା। ଏବଂ ଏଇଟା ଗୋଟେ ମିଳିତ ପ୍ରୟାସରେ ଏଭ୍ରିବଡି, କେବଳ ମୁଁ ନୁହଁ, ଆମେ ଆର୍ଟିଷ୍ଟ ନୁହଁ, I think everybody should ମାନେ join hands to make Odisha number one ସବୁ ପ୍ରକାର।
madam, ଗୋଟେ ଇଲେକ୍ସନରେ କିଛି ଆପଣମାନଙ୍କର ଗୋଟେ ଭୂମିକା ରହିବ କି? ଯେହେତୁ କ୍ୟାମ୍ପେନିଂ ଗୋଟେ ଷ୍ଟ୍ରାଟେଜି ହୋଇଥାଇପାରେ, ଯେହେତୁ ଆପଣ।
ଆଜ୍ଞା, ସେଇଟା ପର୍ସନାଲି ତ ମୁଁ କହିପାରିବିନି କାହାର ରହିବ, ବଟ୍ ଆମେ ଆସିଥିଲୁ ଆମର ଫିଲ୍ମ ଇଣ୍ଡଷ୍ଟ୍ରି କଥା ସେୟାର କରିବା ପାଇଁ।
ଆପଣ କ'ଣ ଅସୁବିଧା କଥା କହିଲେ ଆପଣଙ୍କର?
ଫିଲ୍ମ କଥା, ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶୀ ହଲ୍ ହେବା କଥା, ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବା କଥା।
ଆମେ ଦେଖିଲୁ ଯେ ଓଡ଼ିଶାର କେଉଁ ଭଳି ଡେଭଲପ୍ ହେଇଛି, ଓଡ଼ିଶା କେଉଁ ଭଳି ଉନ୍ନତି କରିଛି, କେଉଁ ଭଳିଆ ଅସନାରେ ମନ୍ଦିରମାନଙ୍କର ଚାରିପାର୍ଶ୍ୱ ଥିଲା, କେତେ ଭଲ ସେ ନୂଆ କରି ଆମର ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ହେଇଛି, ଲିଙ୍ଗରାଜ ମନ୍ଦିର ହେଇଛି। କେଉଁ ଓଡ଼ିଶାର ଏମିତି କୌଣସି ଭଲ ଭଲ ମନ୍ଦିର, ମାନେ ମା ସମଲାଇଙ୍କ ମନ୍ଦିର ବି କେମିତି ଡେଭଲପ୍ ହେଇଛି ସେୟା ଦେଖିଲୁ। ପ୍ଲସ୍ ମୋତେ ଗୋଟେ ସୁଯୋଗ ମିଳିଲା ଯେ ପାଣ୍ଡିଆନ ସାର୍ ପଚାରିଲେ ଯେ କାହାର କ'ଣ ପ୍ରୋବ୍ଲେମ୍ ଅଛି, କିଏ ଚାହୁଁଛ କେଉଁ ସେକ୍ଟରକୁ ଡେଭଲପ୍ କରିବା ପାଇଁ। ମୁଁ ଏବେ ଷ୍ଟାର୍ଟ କରିଛି ଆମର ଓଡ଼ିଶାର ମ୍ୟୁଜିକ୍, ଓଡ଼ିଶୀ ମ୍ୟୁଜିକ୍, ଯେଉଁଟା ଅବହେଳିତ ଅବସ୍ଥାରେ ଅଛି, ଯାହାକୁ କେହି ବାସିରେ ପଚାରୁନାହାନ୍ତି। ମାନେ ଓଡ଼ିଆ ଲାଙ୍ଗୁଏଜ୍ ଆମର ଶାସ୍ତ୍ରୀୟ ହେଇଛି, ତା ପାଇଁ ବହୁତ ଏଭିଡେନ୍ସ ଅଛି, କିନ୍ତୁ ଓଡ଼ିଶୀ ମ୍ୟୁଜିକ୍ ପାଖରେ ଆମର ବହୁତ ଆନସିଏଣ୍ଟ, ବହୁତ ପୁରୁଣା କାଳରୁ ଆମ ପାଖରେ ଏଭିଡେନ୍ସ ଥାଇକି ବି ଆମ ଲୋକମାନେ ଲାଗୁନାହାନ୍ତି। ସେଥିପାଇଁ ଓଡ଼ିଶୀ ମ୍ୟୁଜିକ୍ ଶାସ୍ତ୍ରୀୟ ହେଇପାରୁନି। ସେଥିପାଇଁ ମୋର ସାର୍ଙ୍କୁ ଆଜି ମୁଁ ବିନମ୍ର ଅନୁରୋଧ କଲି, ସାର୍, ଓଡ଼ିଶୀ ମ୍ୟୁଜିକ୍ ଯେଉଁଟା ଆମର ଆଇଡେଣ୍ଟିଟି ଓଡ଼ିଶାର, ସେଇଟାକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ମୁଁ ରିକ୍ୱେଷ୍ଟ କରିଛି ସାର୍ଙ୍କୁ।
ସିନେମାର ଡେଭଲପମେଣ୍ଟ ପାଇଁ ଡିସ୍କସନ ପାଇଁ ଡାକିଥିଲେ, ଇଏ ଆସିଲେ।
ଆଉ 5T ଅଧ୍ୟକ୍ଷ ଦେଖାହେଲେ ଇଲେକ୍ସନ ସମୟରେ ଆପଣ ଆସିଲେ, କଣ କହିଲେ?
ନା, ଇଲେକ୍ସନ ସମୟର କଥା ନୁହେଁ, ଆମ ଏ ସିନେମା ପାଇଁ ଆମେ ସବୁ ଆସିଥିଲୁ।
ଆପଣ ବହୁତ ଦିନ ପରେ ଠିଆ ହେଇଥିଲେ ନିର୍ବାଚନ ମଣ୍ଡଳୀ, ଏବେ ଆସିଲେ।
ମୁଁ ରାଜନୀତିରେ ନାହିଁ, କଳାକାର ହିସାବରେ ଆସିଥିଲି।
ଷ୍ଟାର ପ୍ରଚାରକ
ନା, ଜମାରୁ ସେମିତି ନୁହେଁ। ଆମେ ଓଡ଼ିଆ ସିନେମାର କଥା, ଆମ କ'ଣ ଡେଭଲପମେଣ୍ଟ, ଏଇ ବାବଦକୁ ଆଲୋଚନା ପାଇଁ ଗୋଟେ ଆମେ ଆସିଥିଲୁ।
10 ବର୍ଷରେ ସରକାର ଯାହା କରିଛନ୍ତି, ଅଲରେଡି ଆମେମାନେ ସେଟା ଦେଖୁଛନ୍ତି, ଅଲରେଡି ତାର ଫଳ ଆମେ ଭୋଗୁଛନ୍ତି, ରାଇଟ୍? ତ ଆଗାମୀ 10 ବର୍ଷ ପାଇଁ କି ଯେମିତି ମ୍ୟାନୁଫ୍ୟାକ୍ଚରିଂରେ କି ରେଭେନ୍ୟୁରେ ଓଡ଼ିଶା କୋଉ ସ୍ଥାନରେ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ କୋଉ ସ୍ଥାନରେ ଅଛି, ଆମେ ସମସ୍ତେ ସବୁ କିଛି ଜାଣିଛନ୍ତି। ଏଇଟା this was just a best wishes ଆଉ ତାଙ୍କର ଆମର ଯାହା ଦାବି ଥିଲା, ସ୍ପେଶାଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର, ସେଗୁଡ଼ା ସବୁ କହିବାକୁ ଆସିଥିଲୁ। ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା ପାଣ୍ଡିଆନ ସାର୍ଙ୍କ ସହିତ ଡିରେକ୍ଟଲି କଥା ହେଇକି। ସବୁ ଯଦି ଆମେ ଏବେ କହିଦବୁ, କିଛି ନାହିଁ, ଆମର ଯାହା ବ୍ୟକ୍ତିଗତ ଯାହା ଆଜ୍ ଆନ୍ ଆର୍ଟିଷ୍ଟ ଆମେ ଯାହା ଫେସ୍ କରୁଛୁ, ଯାହା ପ୍ରୋବ୍ଲେମ୍ସ ଅଛି, ତାକୁ ନେଇକି ଆମେ କହିଲୁ ଆମର ପ୍ରୋବ୍ଲେମ୍ସ ଆଣ୍ଡ ଅଲ୍, ଯୋଉଟାକି ସେ ବହୁତ ବଢ଼ିଆ ସେ ଆଡ୍ରେସ୍ କଲେ, ବଢ଼ିଆ ବ୍ରେନ୍ ଷ୍ଟର୍ମ କଲେ, ଡିସ୍କସନ୍ କଲେ ଆଣ୍ଡ ଦେଖିବା।
ମ୍ୟାଡ଼ାମ, ଯେହେତୁ ଆଗକୁ ନିର୍ବାଚନ ଅଛି, ଷ୍ଟାର କ୍ୟାମ୍ପେନର ମାନଙ୍କର ଗୋଟେ ବଡ଼ ଭୂମିକା ଥାଏ, ଆପଣମାନଙ୍କୁ ସେମିତି କିଛି ଦିଆଗଲା କି ଷ୍ଟାର କ୍ୟାମ୍ପେନର ମାନଙ୍କୁ ପ୍ରଚାର ପ୍ରସାର ପାଇଁ?
ସେଇଟା ନାଇଁ, ଆଜି ତ ସେଇ ବିଷୟରେ କିଛି ଆଲୋଚନା ନଥିଲା। It was just a friendly meet.
ଆଲୋଚନା ହେଲା ସବୁ ଆଜି ସବୁ ବିଷୟରେ, କେମିତି କ'ଣ ଫ୍ୟାସିଲିଟି ସବୁ ହେଇଛି, କ'ଣ କ'ଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଭିକେ ପାଣ୍ଡିଆନ ସାର୍ ହେରିକା ଯାହା ଯାହା କରିଛନ୍ତି ଓଡ଼ିଶା ପାଇଁ, ତା ଉପରେ ସବୁ ଆଲୋଚନା ହେଲା। ଆଣ୍ଡ କ୍ୟାମ୍ପେନିଂ କେମିତି ଭଲରେ ହେବ, କେମିତି ଇଏ ହେବ, କ'ଣ କ'ଣ ସବୁ ଲୋକଙ୍କୁ କହିବାକୁ ପଡ଼ିବ।
ସେଇ ବିଷୟରେ ସବୁ ଆମେ ଜାଣିଲୁ, ଅବଗତ ହେଲୁ ଆଣ୍ଡ ଲୋକଙ୍କ ସାମ୍ନାରେ ଆମେ ଆମର ଭାଷଣ ଯାହା କହିବା କଥା ଆମେ କହିବୁ, ଜଣେଇବୁ।
ଆଜି ବହୁ ସଂଖ୍ୟାରେ ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ ଏବଂ ସମସ୍ତେ କହୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ସେମାନେ ଆଲୋଚନା କରିଛନ୍ତି, ବିକାଶ କ୍ଷେତ୍ରରେ ସେମାନେ ଆଲୋଚନା କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ। ଅଜେଶ, ଆଜି ଏତେ ସଂଖ୍ୟାରେ ଅଭିନେତାମାନଙ୍କୁ ଦେଖିବାକୁ ମିଳିଲା, ଗହଳି ତାଙ୍କର ଜମିଥିଲା ନବୀନ ନିବାସରେ, କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନବୀନ ନିବାସରେ ବର୍ତ୍ତମାନ ନେତାଙ୍କର ଗହଳି ଲାଗିଛି। ପ୍ରତିଦିନ ଦେଖିବେ ସକାଳ ହେବା କ୍ଷଣି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନେତାମାନଙ୍କର ଗହଳି ଲାଗିଛି। ଟିକେ ଏକ୍ସରସାଇଜ ଚାଲିଛି, କାରଣ ବର୍ତ୍ତମାନ ସୁଦ୍ଧା ବି 30 ଆସନରେ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ୟାର ଭିତରେ ଯେଉଁ ନେତାମାନଙ୍କର ନାଁ ମଧ୍ୟ ଘୋଷଣା ହୋଇନାହିଁ, ସେମାନେ ମଧ୍ୟ ଟିକେଟ୍ ଲବି କରୁଛନ୍ତି। କିନ୍ତୁ ଏତିକି ବେଳେ ଦେଖିବେ ଯେଉଁ ଓଲିଉଡ କଳାକାର ଅର୍ଥାତ୍ ଅଭିନେତା ଅଭିନେତ୍ରୀମାନେ ଏକାଧିକ 20ରୁ ଅଧିକ ଅଭିନେତା ଅଭିନେତ୍ରୀଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ପ୍ରାୟ ଦେଖିବେ 2 ଘଣ୍ଟା ଧରି ଏମାନେ ନବୀନ ନିବାସରେ ଥିଲେ ଏବଂ ଆଲୋଚନା ହୋଇଛି, ବିଚାର ବିମର୍ଶ ହୋଇଛି ଏବଂ ବିଶେଷ କରି କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, ସେମାନଙ୍କ କହିବା କଥା କି ଯେଉଁ କଳାକାରମାନଙ୍କ ସମସ୍ୟା ଥିଲା ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, 5ଟି ଅଧ୍ୟକ୍ଷଙ୍କୁ ଜଣାଇଛନ୍ତି ଏବଂ ସରକାର ମଧ୍ୟ ତାଙ୍କର ଯେଉଁ 10 ବର୍ଷ, ଆଗାମୀ 10 ବର୍ଷ ପାଇଁ ଯେଉଁ ଭିଜନ ରହିଛି ସେ ବାବଦରେ ମଧ୍ୟ ଜଣାଇଛନ୍ତି କଳାକାରମାନଙ୍କୁ ଏବଂ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି। ସେମାନଙ୍କର ଅଂଶୀଦାର କ'ଣ ରହିବ, ସେମାନଙ୍କର ଭାଗିଦାରୀ ଆଗାମୀ ସମୟରେ ଓଡ଼ିଶାର ଉନ୍ନତିରେ ବା ଓଡ଼ିଶାର ଭିଜନରେ କ'ଣ ସେମାନଙ୍କର ଭାଗିଦାରୀ ରହିବ ନୂଆ ଓଡ଼ିଶା ଗଠନରେ। କିନ୍ତୁ ଏତିକି ବେଳେ କି ନେତାମାନଙ୍କର ଭିଡ଼ ଜମୁଛି ଯେତେବେଳେ କି ମୁଣ୍ଡ ଉପରେ ନିର୍ବାଚନ ଅଛି। ଆଉ ଦେଖିବେ ବିଜେଡ଼ିର ଯେଉଁମାନେ ଆଗଧାଡ଼ିର ଅଭିନେତାମାନେ ଥିଲେ, ଯେଉଁ ନେତାରୁ ଅଭିନେତା, ଅଭିନେତାରୁ ନେତା ବନିଥିଲେ, ସେମାନେ ବର୍ତ୍ତମାନ ବିଜେଡ଼ିଠୁ ଦୂରେଇ ଯାଇଛନ୍ତି। ବିଜେଡ଼ି ମଧ୍ୟ ସେମାନଙ୍କୁ କିଛି ନେତାଙ୍କୁ ମଧ୍ୟ ଦୂରେଇ ଦେଇଛି। ଆମେ ଯେମିତି କହୁଥିଲେ ଅନୁଭବ ମହାନ୍ତିଙ୍କ କଥା କୁହାଯାଇପାରିବ, ଆପଣ ଅରିନ୍ଦମ ରାୟଙ୍କ କଥା କୁହାଯାଇପାରିବ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଏମାନେ ଅନେକ ନେତା ଥିଲେ। ତିନି ଜଣଙ୍କ ଭିତରୁ ଦେଖିବେ ଅରିନ୍ଦମ ରାୟ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ି ନଥିଲେ ବି ଆକାଶ ଦାସ ନାୟକ, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏମାନେ ବଡ଼ ମଇଦାନରେ ମଧ୍ୟ ସକ୍ସେସ୍ ହୋଇଛନ୍ତି, ବିଜେଡ଼ି ବ୍ୟାନରରେ ମଧ୍ୟ ସଫଳ ହୋଇଛନ୍ତି, ଅର୍ଥାତ୍ ବିଜେଡ଼ିର ସମ୍ମାନ ରଖିଛନ୍ତି। ଆପଣ ଦେଖିବେ ସିଦ୍ଧାନ୍ତ ମହାପାତ୍ର ଚନ୍ଦ୍ରଶେଖର ସାହୁଙ୍କୁ ହରାଇ ବ୍ରହ୍ମପୁରରେ ଦୁଇ ଦୁଇ ଥର ମଧ୍ୟ ସେଠୁ ବାଜିମାତ କରିଥିଲେ। କୋରେଇ ଆସନ ଯେଉଁ ଫାଷ୍ଟ ଏଣ୍ଟ୍ରିରେ ସଫଳ ହୋଇଥିଲେ ଆକାଶ ଦାସ ନାୟକ। ଅନ୍ୟପଟେ ଅନୁଭବ ମହାନ୍ତି ମଧ୍ୟ ଗତ ଥର ଦେଖିବେ ହାଇ ପ୍ରୋଫାଇଲ୍ ଆସନ କେନ୍ଦ୍ରାପଡ଼ାରେ ମଧ୍ୟ ଜୟ ପଣ୍ଡାଙ୍କୁ ମଧ୍ୟ ହରାଇଥିଲେ। ତେଣୁ ଏ ତିନି ଜଣ ଚେହେରା ଥିଲେ, ସେମାନେ ଅନେକ ସମୟରେ ସେମାନଙ୍କୁ ଦେଖିବାକୁ ମିଳୁଥିଲା ନିର୍ବାଚନ ମଇଦାନରେ ଷ୍ଟାର କ୍ୟାମ୍ପେନର ଭାବେ ମଧ୍ୟ ଉଭା ହେଉଥିଲେ। କିନ୍ତୁ ଯାର ଭିତରେ କିଛି ମନାନ୍ତର ମତାନ୍ତର ଏବଂ ସେମାନଙ୍କର ବିବାଦ କାରଣରୁ ମଧ୍ୟ ଦଳ କିଛି ନେତାଙ୍କୁ ଦୂରେଇ ଦେଇଛି ଆଉ କିଛି ନେତା ମଧ୍ୟ ଦଳର ହାତ ଛାଡ଼ିଛନ୍ତି। ଏତିକି ବେଳେ ଆଜି ଯେତେବେଳେ ଓଲିଉଡର ଅଭିନେତା ଅଭିନେତ୍ରୀମାନେ ଏକା ସାଙ୍ଗରେ ଆସୁଛନ୍ତି ନବୀନ ନିବାସ, ତାହା ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ଆଉ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଏମାନଙ୍କର ଆଗାମୀ ଦିନରେ କ'ଣ ଭୂମିକା ରହିବ। ବାସ୍ତବିକ ସେମାନେ ଯେଉଁ କଥା କହୁଛନ୍ତି ନବୀନ ନିବାସରୁ ଫେରିବା ପରେ କେବଳ ସେତିକି ଆଲୋଚନା ହୋଇଛି ନା ଆଗାମୀ ସମୟରେ ବିଜେଡି ସେମାନଙ୍କୁ ନେଇ କିଛି ଗୋଟେ ପ୍ଲାନ୍ କରୁଛି?
ଆଚ୍ଛା ଅଜେଶ, ଯେଉଁ ତିନି ଜଣ ଅଭିନେତାଙ୍କ କଥା ଆପଣ କହିଲେ, ସିଦ୍ଧାର୍ଥ କଥା କୁହନ୍ତୁ କିମ୍ବା ଅରିନ୍ଦମଙ୍କ କଥା କୁହନ୍ତୁ କିମ୍ବା ଆକାଶ ଦାସ ନାୟକ, ଇଏ ତିନି ଜଣ ସାଇଡ୍ ହେଲା ପରେ, ବିଜେପିରେ ଯୋଗ ଦେଲା ପରେ ତାଙ୍କ ପଛକୁ ଆଗଧାଡ଼ିର କଳାକାର ହିସାବରେ ବାବୁସାନ ଅଛନ୍ତି। ବାବୁସାନଙ୍କୁ ଆମେ ବିଗତ ଦିନରେ ଦେଖିଛେ ତାଙ୍କ ମା ଅପରାଜିତାଙ୍କ ପାଇଁ ପ୍ରଚାର କ୍ରମରେ ଦୁଇଟି ଦଳରେ ଆମେ ତାଙ୍କୁ ଦେଖିଛେ ଏବଂ ଏଇ କ୍ରମରେ ଯଦି ଦେଖିବା, ବର୍ତ୍ତମାନ ଯେତେବେଳେ ମାସ୍ ଯାଉଛନ୍ତି ନବୀନ ନିବାସକୁ, ଆଲୋଚନା କରୁଛନ୍ତି, 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା କରୁଛନ୍ତି, ଷ୍ଟାର କ୍ୟାମ୍ପେନର ହିସାବରେ ଏମାନଙ୍କୁ କାଉଣ୍ଟ କରିବ କି ବିଜେଡି?
ନିଶ୍ଚିତ ଭାବେ ମୁଁ ସେଇ କଥା ହିଁ କହୁଥିଲି, ଯେତେବେଳେ ଏଇ ଯେଉଁ ଅଭିନେତାମାନେ ନେତା ବନିଥିଲେ ବର୍ତ୍ତମାନ ସେମାନେ ଦେଖିବେ ନେତା ଭାବେ ସେମାନଙ୍କର ନାଁ ମଧ୍ୟ ଗଣତିରେ ଆସୁଛି, ସେମାନେ ବିରୋଧୀ କ୍ୟାମ୍ପରେ ସାମିଲ ହୋଇଛନ୍ତି ଏବଂ ବିଜେଡ଼ିରେ ମଧ୍ୟ ଅନେକ ଆଗରୁ ମଧ୍ୟ କିଛି ଅଭିନେତା ଅଭିନେତ୍ରୀ ମଧ୍ୟ ରହିଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଆଜି ଯେଉଁ ଆମେ ଯେମିତି କହୁଛେ ଯେଉଁ ଆଗ ଧାଡ଼ିରେ ବର୍ତ୍ତମାନ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି ଏକା ସାଙ୍ଗରେ ଯେତେବେଳେ ଦେଖିବାକୁ ମିଳୁଛି ନବୀନ ନିବାସରେ, କୁହାଯାଉଛି ବିଜେଡ଼ି ହୁଏତ ଆଗକୁ ଏଇ ଅଭିନେତା ଅଭିନେତ୍ରୀମାନଙ୍କୁ ତାଙ୍କର ଲୋକପ୍ରିୟତାକୁ ନେଇ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି। ହୁଏତ ସେମାନେ ଦଳରେ ସାମିଲ ହେବା ତ କୁହାଯାଇପାରିବ ନାହିଁ ବର୍ତ୍ତମାନ ସ୍ଥିତିରେ, କିନ୍ତୁ ଦଳ ପାଇଁ ସେମାନଙ୍କର ଭୂମିକା କ'ଣ ରହିବ, ଆଗାମୀ ସମୟରେ ସେମାନେ କେଉଁ ଭୂମିକାରେ ଆସିବେ, ବିଜେଡ଼ି ପାଇଁ କ୍ୟାମ୍ପେନିଂ କରିବେ କି, ପ୍ରଚାର ମଇଦାନକୁ ଓହ୍ଲାଇବେ କି? କାରଣ ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ କି ବଡ଼ ହାଇ ଭୋଲ୍ଟେଜ୍ ବା ହାଇ ପ୍ରୋଫାଇଲ୍ ଆସନରେ ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ଯେଉଁ ବଡ଼ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥାନ୍ତି, ତାର ମଧ୍ୟ ନଜିର ରହିଛି। ଉପନିର୍ବାଚନ ହେଉ କିମ୍ବା ବଡ଼ ବଡ଼ ନିର୍ବାଚନ କ୍ଷେତ୍ରରେ ମଧ୍ୟ ହେଉ, ଗତଥର କେନ୍ଦ୍ରାପଡ଼ା ଆପଣ ଜୟ ପଣ୍ଡାଙ୍କ ସେଇ କନଷ୍ଟିଚ୍ୟୁଏନ୍ସିରେ ମଧ୍ୟ ଦେଖିଥିଲୁ, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଓହ୍ଲାଇଥିଲେ, ଅନୁଭବ ପାଇଁ ମଧ୍ୟ ପ୍ରଚାର କରିଥିଲେ। ଏଭଳି ଗୋଟିଏ ନଜିର ନୁହଁ, ଅନେକ ନଜିର ମଧ୍ୟ ରହିଛି। ଏଭଳି ସ୍ଥିତିରେ ଯେତେବେଳେ ଆଜି ସମସ୍ତଙ୍କୁ ଡାକି ଆଲୋଚନା କରାଯାଇଛି, ସେମାନେ ତ ତାଙ୍କର କହିବା କଥା ସମସ୍ୟା କହିଛନ୍ତି ଏବଂ ଫିଡବ୍ୟାକ୍ ମଧ୍ୟ ଦେଇଛନ୍ତି କି ଆଗାମୀ ସମୟରେ ସେମାନେ କ'ଣ ଚାହୁଁଛନ୍ତି ବୋଲି ଯେଉଁ ଓଡ଼ିଶା ଗଠନରେ। କିନ୍ତୁ ଏଭଳି ସ୍ଥିତିରେ ଏଇ ଯେଉଁ କ୍ୟାମ୍ପେନିଂ କଥାକୁ ମଧ୍ୟ କିଛି ଅଭିନେତା ଏକୁ ଏଡ଼େଇ ଯାଇନାହାନ୍ତି। ଆପଣ ଗୁଡୁଙ୍କ କଥା କହିବେ, ପ୍ରଜ୍ଞାଙ୍କ ପରି ହାସ୍ୟ ଅଭିନେତାଙ୍କ କଥା କହିବେ, ସେମାନେ ଏ ପ୍ରସଙ୍ଗକୁ ମଧ୍ୟ ସମ୍ପୂର୍ଣ୍ଣ ଏଡ଼େଇ ଯାଇନାହାନ୍ତି। ଅର୍ଥାତ୍ ସେମାନଙ୍କୁ ମଧ୍ୟ ପ୍ରଚାରରେ କିଭଳି ସେମାନଙ୍କର ଭୂମିକା ରହିବ ସେ ସଂକ୍ରାନ୍ତରେ ମଧ୍ୟ ସେ ମଧ୍ୟ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ସମ୍ୟକ ଆଲୋଚନା ହୋଇଥିବା ମଧ୍ୟ କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବିଜେଡି ଏଇମାନଙ୍କୁ ନେଇ କ'ଣ ପ୍ଲାନ୍ କରୁଛି। ଗୋଟେ ଏମାନଙ୍କର ଦେଖନ୍ତୁ, ଯେତେବେଳେ ପପୁଲାର ଆକ୍ଟର ଯେଉଁମାନେ ରହିଛନ୍ତି ବା ଲୋକପ୍ରିୟ ଅଭିନେତା ଅଭିନେତ୍ରୀ ରହିଛନ୍ତି, ପ୍ରଚାର ମଇଦାନକୁ ଯେତେବେଳେ ଓହ୍ଲାନ୍ତି, ଏମାନଙ୍କର ଗୋଟେ ଅଲଗା ଆଭିମୁଖ୍ୟ ମଧ୍ୟ ରହିଥାଏ। ସେମାନେ ପ୍ରଚାର ଗୋଟେ ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛନ୍ତି, ଦଳ ପାଇଁ ମଧ୍ୟ ଆକୃଷ୍ଟ କରିଥାନ୍ତି, ଦଳ ପ୍ରତି ମଧ୍ୟ ଦେଖିବେ ଯେଉଁମାନେ ରହିଛନ୍ତି ଭୋଟର ସେମାନଙ୍କୁ ମଧ୍ୟ ଟାଣିବାରେ ମଧ୍ୟ ପ୍ରୟାସ କରିଥାନ୍ତି। ସେଇ କ୍ଷେତ୍ରରେ ଦେଖିବେ ସବୁ ଦଳରେ ଆପଣ ଦେଖିବେ, ଗତଥର ଆମେ ଦେଖିଥିଲୁ ବଲିଉଡ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ କିଛି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ।
ବିଲକୁଲ ନିହାତି ଭାବରେ ଅଜେଶ, ଯେଉଁ ପରିକଳ୍ପନା ବର୍ତ୍ତମାନ କରାଯାଉଛି ବିଜେଡି ତରଫରୁ କିମ୍ବା ଯାହା ଭ୍ୟୁ ରଖିକି ବିଜେଡିର ସୁପ୍ରିମୋ ଆଗକୁ ବଢୁଛନ୍ତି, ହୁଏତ ସେ କ୍ଷେତ୍ରରେ ଆମେ ଅଧିକ ଟିକେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ରାଜନୀତି ସମୀକ୍ଷକ ନଳିନ ପାତ୍ର ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେତେବେଳେ ଏକା ସାଙ୍ଗରେ ଏତେ ଜଣ ଅଭିନେତା ଅଭିନେତ୍ରୀ ନବୀନ ନିବାସରେ ପହଞ୍ଚନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଭ୍ୟୁ କ'ଣ ହୋଇପାରେ?
ଦେଖନ୍ତୁ, ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି। ଆଉ ରାଜ୍ୟରେ ଯୋଉ ପ୍ରକାର ପରିସ୍ଥିତି ଅଭିନେତା ଅଭିନେତ୍ରୀ ମାନଙ୍କର, ସେମାନଙ୍କର ଏଇ ଯୋଉ ମହାପର୍ବ ହଉଛି ଗଣତନ୍ତ୍ରର, ସେମାନେ ବି ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ସମୟରେ ସେମାନେ ନିର୍ବାଚନରେ ଭାଗ ନେବା କଥା ଆଉ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା କଥା। ସେମାନଙ୍କର ଯୋଉ ପ୍ରକାର ଅଛି ଅଂଶଗ୍ରହଣକୁ ଆମେ ସ୍ୱାଗତ କରିବା କଥା। ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିଲେ ପ୍ରଚାର, ଦେଖନ୍ତୁ ଗୋଟିଏ ଜାଗା ନିର୍ବାଚନ ପ୍ରଚାରରେ ବିଶେଷ କରି ଯୋଉମାନେ ଅଛନ୍ତି ରାଜନୀତିରେ, ନିର୍ବାଚନ ଯୋଉମାନେ ନିର୍ବାଚନ ପ୍ରକ୍ରିୟାରେ ସିନେ ତାରକାଙ୍କର ଆକର୍ଷଣ ଗୋଟେ ଭିନ୍ନ ପ୍ରକାର ଥାଏ। ସୋ ସେଇ ଆକର୍ଷଣକୁ ନେଇକି କେମିତି ଲୋକମାନେ ତାକୁ ଅନ୍ୟ ପ୍ରାର୍ଥୀମାନେ ସେମାନଙ୍କର ବି କିଛି ମତ ରହିଛି, ସେମାନେ ପ୍ରାର୍ଥୀଙ୍କ ମତକୁ ଲୋକଙ୍କ ପାଖରେ ପହଞ୍ଚେଇବାରେ ସହଯୋଗ କରିପାରିଥାନ୍ତି। ଯୋଉ ଏଇ ସବୁ ସ୍ଥାନରେ ସେମାନେ ଯୋଉ ସିଲଭର ସ୍କ୍ରିନରେ ଯୋଉମାନେ କାମ କରୁଛନ୍ତି, ସେମାନେ ଏଇ ଯୋଉ ଆସିକି ଆମ
ଆଚ୍ଛା ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ବିଜେଡିରେ ଥିଲେ ଅନୁଭବ ଥିଲେ, ଅରିନ୍ଦମ ଥିଲେ, ତାଙ୍କ ସହିତ ଆକାଶ ଦାସନାୟକ ଥିଲେ, ସେତେବେଳେ ସେଲିବ୍ରିଟି ପୂର୍ଣ୍ଣ ଥିଲା ବିଜେଡି। ବର୍ତ୍ତମାନ ସେମାନେ ସମସ୍ତେ ବିଜେପିକୁ ଯାଇସାରିଛନ୍ତି, ବିଜେଡିକୁ ବାଏ ବାଏ କରିସାରିଛନ୍ତି। ଏବଂ ଯେତେବେଳେ ସେଲିବ୍ରିଟି ହାତ ଛାଡ଼ିଥିବା କଥା କୁହାଯାଉଥିଲା, ଏଇ ସେଲିବ୍ରିଟି ମାନଙ୍କୁ ଗ୍ରାବ୍ କରିକି ଏଇ ସେଲିବ୍ରିଟି ମାନଙ୍କୁ ପୁଣି ନିଜ ଦଳକୁ ଆଣି କିମ୍ବା ସେମାନଙ୍କ ଦ୍ୱାରା କାମ କରେଇ ସେମାନଙ୍କ ଦ୍ୱାରା ଦଳର ପ୍ରଚାର ପ୍ରସାର କରେଇ ବିଜେଡି ସେଇ ଲୋକପ୍ରିୟତା ପୁଣି ଥରେ ହାସଲ କରିବାକୁ ଆଶା ରଖୁଛି କି?
ପ୍ରଥମ କଥା, ଯୋଉ ପ୍ରଥମ ପଏଣ୍ଟ ଆପଣ କହିଲେ ଯେ ନିର୍ବାଚନ ବିଜେପି ବିଜେଡି ଠାରୁ ଯୋଉମାନେ ତାରକା ସିନେ ତାରକା ଦୂରେଇ ଯାଉଛନ୍ତି, ସେଭଳି କିଛି କଥା ନାହିଁ। କାହିଁକି ନା ସେଇ ଯୋଉ ପରିସ୍ଥିତିରେ ଯୋଉମାନେ ଛାଡିଲେ ସେମାନଙ୍କ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ରହିଛି, ସେମାନଙ୍କୁ ଅନେକ ଜାଗାରେ ସୁଯୋଗ ଦିଆହଉଛି ଏବଂ ସବୁବେଳେ ଗୋଟେ ଅଭିନେତାକୁ ସୁଯୋଗ ଦେବାର ସେମିତି କିଛି ଜଣସେ ନାହିଁ। ତ ଏଇମାନେ ଯୋଉ ଥିଲେ, ଯୋଉ ବିଜେଡି ଦଳ ପ୍ରତି ସେମାନଙ୍କ ଆନୁଗତ୍ୟ ପ୍ରକାଶ କରିଥିଲେ, ସିନେ ତାରକାଙ୍କର ଅଭାବ ନାହିଁ। ଦେଖନ୍ତୁ, ବରିଷ୍ଠ ଯୋଉମାନେ ଥିଲେ, ଓଡିଶା ସିନେ କଳାକାରଙ୍କର ଅବସ୍ଥା ଯାହା ଇଭେନ ଦେଖାଯାଇଛି, ଯେମିତି ଯୋଉ ସମୟରେ ପପୁ ପମ୍ପମକୁ ପ୍ରାର୍ଥୀ କରାଯାଇଥିଲା ଏବଂ ବହୁତ ଜାଗାରେ ଦେଖାଯାଇଛି ସିନେ ତାରକାଙ୍କର ପରାଜୟ ହେଇଛନ୍ତି। ସୋ ଟିକଟ ମିଳିବା, ଯୋଉ ସିନେ ତାରକାଙ୍କର ଟିକଟ ମିଳିବା ଏକମାତ୍ର ଲକ୍ଷ୍ୟ ଯେତେବେଳେ ହେଇଯାଏ, ସେତେବେଳେ ବିଭିନ୍ନ ଦଳ ସେମାନେ ତ୍ୟାଗ କରିଥାନ୍ତି। କିନ୍ତୁ ଯୋଉ ଷ୍ଟାର ପ୍ରଚାର ତାଲିକା ଅଛି, ସେମାନଙ୍କୁ ନେଇକି କୋଉ ପ୍ରକାର ୟୁଜ କରାଯାଏ, ଗଣତନ୍ତ୍ର ପ୍ରକ୍ରିୟାରେ ସେମାନଙ୍କୁ ସାମିଲ କରାଯାଏ, ସେଇଭଳି ପରିସ୍ଥିତି ବି ରହିବା ଦରକାର। ଆଉ ସେମାନେ ବି ଚିତ୍ର ତାରକା ମାନେ ଏହାକୁ ଗ୍ରହଣ କରିବା ବି ଉଚିତ, ସକାରାତ୍ମକ ଭାବେ ଗ୍ରହଣ କରିବା ଉଚିତ, ଯଦ୍ୱାରା କି ସେମାନେ ସେମାନଙ୍କୁ ଦେଖିକି ଦଳର ଦୃଷ୍ଟି ଆକର୍ଷଣ କରିବେ।
ଆଜ୍ଞା।
ଆଉ ଗୋଟେ ମଜାଳିଆ କଥା ଯଦି ସାଟାରିକାଲି କୁହାଯାଏ, ବର୍ତ୍ତମାନ ଯୋଉ ରାଜନେତା ମାନେ ବର୍ତ୍ତମାନ ନେତା ଯୋଉ ଅଭିନେତା ହେଇସାରିଲାଣି, ଅଭିନେତା ଆଉ ରାଜନେତା ଭିତରେ ଆଉ କୌଣସି ଫରକ ନାହିଁ। ସେମାନେ ବି ନାଚ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଏସବୁ ଜିନିଷ ବି ସେମାନେ କରୁଛନ୍ତି। ତ ସ୍ୱତନ୍ତ୍ର ଆକର୍ଷଣ ରହିଛି ସିନେ ତାରକାଙ୍କର। ସେମାନଙ୍କୁ କୁହାଯାଏ ଯେ ସେମାନେ ଭୋଟ ବ୍ୟାଙ୍କ, ଭୋଟକୁ ଆଣିକି ଭୋଟ ବ୍ୟାଙ୍କରେ ପକେଇବା, ଜଣେ ଗୋଟେ ସାଧାରଣ ଯେକୌଣସି ଗୋଟେ ଏଜେଣ୍ଡା, ରାଜନୈତିକ ଦଳ ଗୁଡ଼ିକର ଏଜେଣ୍ଡାକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚେଇବା, ଏଇସବୁ କିଛି ଜିନିଷରେ ରୋଲ ମଡେଲ ହିସାବରେ କାମ କରିବା, ସେମାନଙ୍କର ପ୍ରିୟ ଯୋଉ।